ଭଡ଼ିଗାଁ ଗ୍ରାମ ପଞ୍ଚାୟତ ଅଫିସରେ କୁକୁଡ଼ା ଚାଷ କ୍ଲଷ୍ଟର ସ୍ଥାପନ, ଯୋଗଦେଲେ ଭଟଲି ଜିଲ୍ଲା ପରିଷଦ ସଭ୍ୟା ଓ ସରପଞ୍ଚ। ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଭଟଲି ବ୍ଲକ ଭଡ଼ିଗାଁ ଗ୍ରାମ ପଞ୍ଚାୟତ ଅଫିସରେ ଆଜି ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି, ଓଡ଼ିଶା ସରକାରଙ୍କ ସହାୟତାରେ କୁକୁଡ଼ା ଚାଷ କ୍ଲଷ୍ଟର ସ୍ଥାପନ କରାଯାଇଅଛି। ଏହି କୁକୁଡ଼ା କ୍ଲଷ୍ଟର ସ୍ଥାପନ ହେବା ଦ୍ୱାରା ଭଡ଼ିଗାଁ ଗ୍ରାମ ପଞ୍ଚାୟତର ଗରିବ ପରିବାରଙ୍କୁ କୁକୁଡ଼ା ପାଳନ କରିବା ପାଇଁ କୁକୁଡ଼ା ପ୍ରଦାନ କରାଯାଇଅଛି। ଏହି ଯୋଜନାରେ ମହିଳାମାନେ ନିଜ ବାଡ଼ି ଅଗଣାରେ କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଏଥିରେ ଭଟଲି ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ସରପଞ୍ଚ ହେମନ୍ତ ମହାପାତ୍ର, ଡାକ୍ତର ଦିଲୀପ ପଣ୍ଡା, ଓଡ଼ିଶା ଜୀବିକା ମିଶନ ଅଧିକାରୀ ଶରତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଡ଼ିଗାଁ ଗ୍ରାମ ପଞ୍ଚାୟତ ଓଡ଼ିଶା ଜୀବିକା ମିଶନର ସମସ୍ତ ସିଆର୍ପି, ଏମ୍ବିକେ, ଜିପିଏଲ୍ଏଫ୍ ସଭାନେତ୍ରୀ, ସମ୍ପାଦିକା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।